କିଛି ଜାଣିନୁ ଆମକୁ। ଆମେ ଚିନ୍ତା, ଆମ ଝିଅ ତ ମରିସାରିଲାଣି, ଆମ ଝିଅର ପଇସା କ'ଣ ଏବେ ଆସୁଛୁ କ'ଣ, ଆମେ କିଛି ଜାଣିପାରୁନୁ। ନା, ତୁମର ଆଇଛି, ଏମିତି ମାସକୁ ମାସ ତୁମେ ପଇସା ପାଇବ।
ଟଙ୍କାକୁ ନେଇ ବୃନ୍ଦାବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଅଡୁଆରେ। ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ 2015 ଏବଂ 2016 ଆର୍ଥିକ ବର୍ଷରେ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଥିଲେ। ଯେଉଁ ବିଦ୍ୟାଳୟର ଯେତେ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ସରକାର ଚଳିତ ବର୍ଷ ଜୁଲାଇ ମାସରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ହେଲେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକଦ୍ୱୟ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଟଙ୍କା ନ ଦେଇ ହଡ଼ପ କରି ଅଡୁଆରେ ପଡ଼ିଛନ୍ତି। ଜନସାଧାରଣ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗି ସମସ୍ତ ତଥ୍ୟ ଜାଣିବା ପରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଘର ଘର ବୁଲି ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଏରସମା ବ୍ଲକ ଗୋଡ଼ାସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଆର୍ଥିକ ପ୍ରୋତ୍ସାହନ ଟଙ୍କା ନ ଦେଇ ଛାତ୍ରଛାତ୍ରୀ ଏବଂ ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କ ନାମରେ ମିଥ୍ୟା ଦସ୍ତଖତ କରି ସମସ୍ତ ଟଙ୍କା ହଡ଼ପ କରିଥିଲେ। ଛାତ୍ର ଅଭିଭାବକ ଆରଟିଆଇ ତଥ୍ୟରୁ ସମସ୍ତ ସୂଚନା ପାଇବା ପରେ ପ୍ରଧାନ ଶିକ୍ଷକ ଅଡୁଆରେ ପଡ଼ି ଅଭିଭାବକଙ୍କ ଘର ଘର ବୁଲି ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଏହାର ନିରପେକ୍ଷ ତଦନ୍ତ କରି ଟଙ୍କା ହଡ଼ପକାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ବନିତା ମଲ୍ଲିକ।
ଘର?
ମାଛପଦା।
ଆପଣଙ୍କ ଝିଅ କେଉଁ କ୍ଲାସ୍ରେ ପଢ଼ୁଥିଲା?
ଦଶମ।
କେବେ ମୃତ୍ୟୁବରଣ କଲା? କେଉଁ ମସିହାରେ ମଲେ?
2017 ମସିହା।
17 ମସିହାରେ। ସେ ଖେଳରେ ଆଗରୁ ଭାଗ ନେଉଥିଲା?
ହଁ।
ତାପରେ ତାର ଯେଉଁ ପ୍ରାଇଜ୍ ପଇସା କେବେ ମିଳିଲା?
କାଲି ମିଳିଲା।
କିଏ ଆସିକି ଦେଇଥିଲା?
ସେ ତିନି ଜଣ ଲୋକ ଆସିଲେ, କହିଲେ ତମ ପଇସାଟା ଏମିତି ମିଳିବ। ଆମେ ଜାଣିନୁ, ତା ବାପା ଦସ୍ତଖତ କରିଛି।
କାଲି ଦସ୍ତଖତ କରି ରିସିଭ୍ କରିଛନ୍ତି?
ହଁ।
ଝିଅ ମଲାଣି 4 ବର୍ଷ ଆଗରୁ?
ହଁ।
ମୋ ନାଁ ହେଉଛି କରୁଣାକର ମଲ୍ଲିକ।
ଘର?
ମାଛପଦା।
ଆପଣଙ୍କ ଝିଅ କେଉଁ ସ୍କୁଲରେ ପଢ଼ୁଥିଲା?
ଗୋଡ଼ା ସ୍କୁଲ, ହାଇସ୍କୁଲରେ ପଢ଼ୁଥିଲା ଆଉ।
କେବେ ମୃତ୍ୟୁବରଣ କଲେ?
2017 ମସିହାରେ ମୃତ୍ୟୁବରଣ କରିଥିଲା ଆଉ।
ସେ ଖେଳରେ ଭାଗ ନେଇଥିଲେ?
ହଁ, ଖେଳରେ ଭାଗ ନେଇଥିଲେ। ସାର୍ଟିଫିକେଟ୍ ବି ମୋ ପାଖରେ ଅଛି ଆଜ୍ଞା, ଭାଗ ନେଇଥିଲେ।
ଭାଗ ନେଇଥିଲେ?
ଆଜ୍ଞା।
ଆଚ୍ଛା, ତାଙ୍କର ଯେଉଁ ପ୍ରାଇଜ୍ ପଇସା ଆସିଲା, ସେ ବାବଦରେ ଆପଣ ଜାଣିଛନ୍ତି?
ନା, ଆମେ ସାର୍ ଜାଣିନଥିଲୁ। ସେ କାଲି କ'ଣ ଶନିବାର ଆସିଥିଲେ ଆଜ୍ଞା।
ଆଜ୍ଞା, କିଏ ଆସିଥିଲେ?
ସେ ଦୁଇ ଜଣ କିଏ ଆସିଥିଲେ ସ୍କୁଲରୁ ବୋଧେ, ମୁଁ ତାଙ୍କ ନାଁ ମୁଁ ଜାଣିନି। ସେ ଦୁଇ ଜଣ ଆସିଲେ, ତମ ଝିଅର କ'ଣ ପଇସା ଆସିନି ନିଅ। ଆମେ କିଛି ଜାଣିନୁ। ଆମକୁ ଆମେ ଚିନ୍ତା, ଆମ ଝିଅ ତ ମରିସାରିଲାଣି, ଆମ ଝିଅର ପଇସା କ'ଣ ଏବେ ଆସୁଛୁ କ'ଣ, ଆମେ କିଛି ଜାଣିପାରୁନୁ। ନା, ତୁମର ଆଇଛି, ଏମିତି ମାସକୁ ମାସ ତୁମେ ପଇସା ପାଇବ, ଏମିତି କ'ଣ ଏମିତି କହିଗଲା। ଆମେ ତ ମୂର୍ଖ ଲୋକ ଆଜ୍ଞା, ଆମେ କିଛି ଜାଣିନୁ। ଆମ ଝିଅ ମଲା ପରେ ପଇସା କେମିତି ଆମେ ଶୁଣି ଆଶ୍ଚର୍ଯ୍ୟ ହେଇଗଲୁ ସାର୍। ଏଭଳି କଥା ଆଉ ଆଜ୍ଞା।
ମୋ ନାଁ ହେଉଛି ଡଲିନ ପ୍ରଭା ବେହେରା।
ଘର?
ଘର ପଦ୍ମପୁର।
ଆପଣଙ୍କ ଝିଅ ଗୋଡ଼ା ହାଇସ୍କୁଲରେ ପଢ଼ୁଥିଲା, କ'ଣ ହେଇଛି, ଅସୁବିଧାର ସମ୍ମୁଖୀନ ହେଇଛି?
2015-16 ମସିହାରେ ବିବି ହାଇସ୍କୁଲ ଗୋଡ଼ାରେ 100 ଜଣ ପିଲା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିରେ ମୋ ପିଲା ଥିଲେ। ତା ଦେହରେ ତାଙ୍କ ପାଇଁ 2024 ଜୁଲାଇରେ କିଛି ଅନୁଦାନ ଆସିଥିଲା ସେମାନଙ୍କର ଦେବା ପାଇଁ। ତାକୁ ବେଣୁଧର ସେଠୀ ଆମ ପିଲାମାନଙ୍କୁ ନ ଦେଇକରି ଫର୍ଜରୀ ଦସ୍ତଖତ କରି, ସେଥିରେ ମୋ ପିଲା ଅଛନ୍ତି, ମୋ ଝିଅ ଅଛି, ମୋ ଝିଆରୀ ବି ଅଛି। ତାପରେ ଗୋଟେ ମଲା ପିଲାର ନାଁ ଅଛି, ଯିଏ ପିଲାଟା 17/5/17 ମସିହାରେ ବର୍ଷା ମଳିକ, ତା ବାପା ନାଁ ହେଉଛି କରୁଣାକର ମଳିକ, ମାଛପଦା। ସେ ପିଲାଟା ମରିଛି। ତା ଆକୁଟାନ୍ସରେ ତାର ଦସ୍ତଖତ ହେଇକରି ପଇସା ବେଣୁଧର ସେଠୀ ଖାଇକି ସେମାନଙ୍କର ଆକୁଟାନ୍ସ ନେଇକରି ବିଓ ଅଫିସରେ ଡିପୋଜିଟ୍ କରିଛନ୍ତି। ମୁଁ ଯେତେବେଳେ ଖବର ପାଇଲି, RTI ଆକ୍ଟରୁ ବି ବୁଝିଲି, ମଗେଇକି ଦେଖିଲା ବେଳକୁ ସେ ମୋ ପିଲାଙ୍କର ଦସ୍ତଖତ ସବୁ ଜାଲିଆତି କରିକି ସେମାନେ ପଇସା ନେଇଛନ୍ତି। ସବୁ ଜଣାପଡ଼ିଲା ପରେ ଏବେ ଯେଉଁ ସ୍କୁଲ ତରଫରୁ ଘର ଘର ବୁଲିକିରି ଏବେ ପଇସା ବଣ୍ଟା ଯାଉଛି।
ଏ ବାବଦରେ କାହାକୁ ଅବଗତ କଲେଣି, ବିଭାଗୀୟ ଅଧିକାରୀ କି?
ଅବଗତ ତ କରିନି, ତଥାପି ଏଥର ଅଭିଯୋଗ କରିବି।
କ'ଣ ଦାବି କରୁଛନ୍ତି?
ଆଜ୍ଞା?
କ'ଣ ଦାବି କରୁଛନ୍ତି?
ମୁଁ ଆଇନ ପାଇଁ ଦାବି କରିଛି ଯେ ଜାଲିଆତି କାହିଁକି କରିଛନ୍ତି, ମୋ ପିଲାଙ୍କର ଦସ୍ତଖତ ଫର୍ଜରୀ କରିକି ସେମାନେ ପଇସା ଖାଇଛନ୍ତି, ଜାଲିଆତି କରୁଛନ୍ତି। ତ ଆଗକୁ ଆଉ କ'ଣ ବି କରୁଥିବେ କି ଆଗକୁ ବି ସେମାନେ କ'ଣ କରିବେ, ଆମେ ନ୍ୟାୟ ଚାହୁଁଛୁ।